ସମସ୍ତଙ୍କୁ ମୋର ଜୁହାର। ତ ଏଇଟା ହଉଛି ଆମର ଶିବରାତ୍ରି ଦିନର ଭ୍ଲଗ୍। ସକାଳୁ ସକାଳୁ ଏଇଟା ଦେଖୁନ୍, ସବୁ ପୂଜା ସାମାନ ରେଡ଼ି କରିକିରି ବାହାରେ ଯେନୁ ଆମର ତୁଳସୀ ଚଉରା ଅଛି, ଯେନୁ ଆମର ଶିବ ଭଗବାନ ଅଛନ୍, ସେନୁ ଆମେ ଏନୁ ପୂଜା କରବାର୍ ଲାଗି ଆସିଯାଇଛୁ। ତ ଏଇଟା ମା ଆଉ ବାପା ମିଶିକରି ପୂଜା କରୁଥିଲେ। ଆଉ ଦେଖୁନ୍, ପହିଲାରୁ ହିଁ ମା ସବୁ ମାନେ ଖଞ୍ଜା ପୂଜା ଖଞ୍ଜା କରିକି ରଖିଦେଇଥିଲେ, ଫୁଲ, ବେଲପତର, ଫୁଲମାଲା ସବୁ। ଇନୁ ପହିଲା ପାଣି ଢାଲିକରି ଗଙ୍ଗା ଜଲ, ଆଉ ତାପରେ ଇନୁ ଗୁରସ ଢାଲିଦେଲେ ଭଗବାନଙ୍କର। ଆଉ ଇନୁ ଦେଖିପାରୁଥିବେ, ସବୁ ମାନେ ଭଗବାନଙ୍କର ପ୍ରିୟ ଜିନିଷ ଅଛି, ଯେନ୍ଟାକି ବେଲପତର, ସିମି ପତର, ତାପରେ ଚମ୍ପା ଫୁଲ, ଆଉ ଇନୁ ଅରଖ ଫୁଲର ମାଲାଟା ବି ଆଗରୁ ମା ବନେଇକି ରଖିଥିଲେ। ଆଉ ତାପରେ ଏଇଟା ଧୁତରା ଫୁଲ ଆଉ ତାର ଅରଖର ଫଲ୍। ତ ଏତ୍କି ଚଢ଼ାଲା ପରେ ଏଇଟା ଥିଲା ଗୋଟେ ବୁରୋ ଫଲ୍, ଏଇଟା ବି ଚଢ଼େଇଛନ୍। ଆଉ ଗୋଟେ ହଇଟା ହଳଦୀ ଗୋଟେ ଖଣ୍ଡ, ଲାଲ ସୂତା ଟିକେ ବାଗି, ଆଉ ଇଆଡ଼େ ଅରୁଆ ଚାଉଳ ଗୋଟାଟା କିଛିଟେ, ତାପରେ ଦାଇଲ ମାନେ ବି ଯେନ୍ତାକି ମୁସ୍ରି ଦାଇଲ, ଚନା ଦାଇଲ, ତାପରେ ରାଇସ୍ ଟିକେ ବାଗିର୍, ହଳଦୀ ଗୁଣ୍ଡ ଟିକେ ବାଗି, ଆଉ ବିରି ଦାଇଲ, ଗୋଟା ମୁଗ, ଏନ୍ତା କରି କରି ସବୁ ଭଗବାନଙ୍କୁ ଟିକେ ଟିକେ ଏନୁ ଚଢ଼େଇକରି ତାପରେ ଚନ୍ଦନ ସିନ୍ଦୁର ଫୁଲରେ ପୂଜା କରିଦେଇଥିଲେ। ଆଉ ଲାଷ୍ଟରେ ଦୀପ, ଧୂପ ଆଉ ଭୋଗ। ତ ଏଇଟା ଥିଲା ସକାଳୁ ଘରର ପୂଜା ଆମର। ତାପରେ ମା ବାପା ପୂଜା କରି ସାରିଲା ପରେ ଇନୁ ମୁଇଁ ଆଉ ମୋର ହଜବେଣ୍ଡ ବି ମିଶିକରି ଟିକେ ପାନି ଢାଲିଥିଲୁ ଭଗବାନଙ୍କୁ। ଆଉ ତୁଳସୀ ଚଉରାରେ ବି ମୁଇଁ ସବୁଦିନ ପାନି ଢାଲସି ସକାଳୁ, ତ ସେଟା ବି। ଆଉ ଇନୁ ଫୁଲ ବେଲପତର ଯେନ୍ଟା ସବୁ ଚଢ଼େଇକରି ଇନୁ ମୁଡ଼ିଆ ମାରିକରି ଭଗବାନଙ୍କର ଆଶୀର୍ବାଦ ନେଲୁ। ଆଉ ତାରପରେ ଆମେ ବାହାରି ପଡ଼ିଥିଲୁ ମନ୍ଦିର ଯିବାର୍ ଲାଗି। ତ ଏଥର ଶିବରାତ୍ରିରେ ଯେହେତୁ ଛୁଟି ଅଛେ, ଆମେ ଭାବିଥିଲୁ ଆମେ ଆମର୍ ଗାଁକେ ଯିମୁ ବୋଲିକରି। ତ ଆମେ ବାହାରି ପଡ଼ିଥିଲୁ ସବୁ ପୂଜା ସାମାନ ନେଇକରି ଆମର୍ ଗାଁକେ। ଗଲାବେଲେ ହେମଗିରରେ ଏଇଟା ଗୋଟେ ମନ୍ଦିର ଅଛି, ଝାଡ଼େଶ୍ୱର ମନ୍ଦିର। ତ ସେନ୍କେ ଆମେ କେହି ନାଇଁ ଯାଇଥାଇ କେଭେ, ତ ହେଥିର୍ଲାଗି ଭାବିଲୁ କି ଶିବରାତ୍ରିରେ ଯିମା ବୋଲିକରି। ଆଉ ଦେଖୁନ୍, ମନ୍ଦିରରେ ଏଇଟା ତ ଏତ୍କି ମାନେ ଲାଇନ୍ ଲାଗିଛନ୍ ପୁରା ଲମ୍ବା। ତ ଲମ୍ବା ଲାଇନ୍ରେ ତାମାନେ ଆମକୁ ଯେହେତୁ ଗାଁକେ ଯିବାର ଥିଲା ଆଉ ଗାଁରେ ବି ସେ ମାନେ ଆମର୍ ମନ୍ଦିର ଯାଇକରି ପୂଜା କରବାର୍ ଥିଲା, ତ ଆମେ ଭାବିଲୁ କି ଇନୁ ଆଉ ଲାଇନ୍ ନାଇଁ ଲାଗିକରି ବାହାରେ ଯେନୁ ଭଗବାନ ଅଛନ୍, ଶିବଲିଙ୍ଗ ଅଛନ୍, ସେଇନୁ ଆମେ ପୂଜା କରିଦେମୁ। ତ ଇନୁ ଥିଲେ ଅର୍ଦ୍ଧନାରେଶ୍ୱର, ତାପରେ ବାହାରେ ଶିବଲିଙ୍ଗ ବି ସ୍ଥାପନା କରାହେଇଛେ, ଭଗବାନଙ୍କର ମୂର୍ତ୍ତି ବି ଅଛେ। ତ ଆମେ ଇନୁ ପୂଜା କରିଥିଲୁ। ଦେଖୁନ୍, କେତେ ସୁନ୍ଦର ବନା ହେଇଛେ ଏଇଟା। ବହୁତ ଜଣ ଇନୁ ପୂଜା କରୁଥିଲେ ଆଜି। ତ ଆମେ ବି ଇନୁ ଯାଇକରି ପୂଜା କରିଥିଲୁ ଯାହା ବି ବିଧି ଅନୁସାରେ। ଏଇଟା ଦେଖୁନ୍, ପୁରା ମନ୍ଦିର ବହୁତ ବଡ଼ ଏରିଆ, ବହୁତ ସୁନ୍ଦର ଏରିଆରେ ବନା ହେଇଛେ। ମୋତେ ବଢ଼ିଆ ଲାଗଲା ବହୁତ, ମାନେ ଶାନ୍ତିର ମନ୍ଦିର ତ ହେନ୍ତେ ବି ଗଲେ ଶାନ୍ତି ଲାଗ୍ସି। ତ ଇନୁ ଫୁଲ, ବେଲପତର, ସିମି ପତର, ଚନ୍ଦନ, ସିନ୍ଦୁର, ଫଲ୍ ସବୁ ଚଢ଼େଇକରି ଆମେ ଆମର୍ ପୂଜା ସାରିଥିଲୁ। ଆଉ ତାରପରେ ବାକି ସାଇଡ଼୍ରେ ବି ଯେନ୍ ଶିବଲିଙ୍ଗ, ଇନୁ ବି ଗଙ୍ଗା ଜଳ ଟିକେ, ଗୁରସ ଟିକେ, ଫୁଲ ବେଲପତ୍ର ଚଢ଼େଇକରି ଆମେ ପୂଜା କରିଥିଲୁ। ତାପରେ ଇଆଡ଼େ ଦେଖୁନ୍, ଆହୁରି ବି ବହୁତ ଭଗବାନ ମାନଙ୍କର ସ୍ଥାପନା ହେଇଥିଲା ଏ ଜାଗାରେ, ପୁରା ପୂଜା ପାଠର ଜାଗାଟେ। ଆଉ ତାପରେ ଏଇଟା ଦେଖୁନ୍, ଏଇଟା ଗୋଟେ ଭୋଗ କୋଠି ଥିଲା, ଯେନୁ ଭୋଗ ରନ୍ଧାରୁନ୍ଧି କରସନ୍ ସେନୁ। ଆଉ ତାପରେ ଇନୁ ଆଉ ଗୋଟେ ବହୁତ ମାନେ ବଢ଼ିଆ ଜିନିଷଟେ ମୁଇଁ ଆପଣମାନଙ୍କୁ କହେମି। ତ ଦେଖୁନ୍, ଏଇଟା ବି କିଛି ଗୋଟେ ଭଗବାନଙ୍କ ସ୍ଥାପନା ହେଇଛେ ଇନୁ। ଆଉ ଏଇଟା ଦେଖୁନ୍, ଗୋଟେ ବେଲପତର ତଲେ ଭଗବାନଙ୍କ ସ୍ଥାପନା ହେଇଛେ। ଆଉ ସେନୁ ଯେନ୍ମାନେ ଥିଲେ ସେମାନଙ୍କନୁ ଆମେ ଜାନବାର୍କେ ପାଇଲୁ କି ସେନୁ ନାଗ ରହେସନ୍, ଯିଏକି କେବେ କେବେ ବାହାରସନ୍ ବୋଲି। ତ ତାପରେ ସେନୁ ପୂଜା ସାରିକରି ଆମେ ପହଞ୍ଚି ଯାଇଥିଲୁ ଗାଁକେ। ଗାଁକେ ଯାଇକରି ପହଲା ଟିକେ ବାଗି ଘରେ ଚାହା ପାନି ପିଇଥିଲୁ, ଯେହେତୁ ମା ଆଉ ମୋର ଉପାସ ଥିଲା, ବହୁତ ଟାଇମ୍ ହେଇଯାଇଥିଲା ନ। ତ ଇନୁ ଚାହା ପାନି ଟିକେ ବାଗି ପିଇକରି ତାପରେ ଆମେ ଯାଇଥିଲୁ ଗାଁର ଆମର୍ ମନ୍ଦିରକେ ପୂଜା କରବାର୍ ଲାଗି। ତ ଇ ମନ୍ଦିରରେ ପୂଜା କରସନ୍ ଦାଦା ଆଉ ବଡ଼ ବାପା ବି, କିନ୍ତୁ ବଡ଼ ବାପା ଦିନ ଘରେ ଥିଲେ, ଆମକୁ ୱେଟ୍ କରିଥିଲେ, ଆମେ ଗଲେ ଏକା ସାଙ୍ଗେ ଯିମୁ ବୋଲିକରି। ଆଉ ଯେହେତୁ ଶିବରାତ୍ରି ଦିନଟେ, ମନ୍ଦିର ତ ଖାଲି ନାଇଁ ଛାଡ଼ି ପାରନ୍ ବେଲେ ହେଥିର୍ଲାଗି ଦାଦା ସେନୁ ଥିଲେ, ପୂଜା କରୁଥିଲେ। ତ ବହୁତ ହି ସୁନ୍ଦର ମାନେ ମନ୍ଦିର ବନା ହେଇଛେ, ଆଉ ନୂଆ ନୂଆ ଏବେ ଏବେ ବନା ହେଇଛେ ଏତେ ସବୁ, ଇଭେନ୍ କାମ କିଛିଟା ଏରିଆରେ ଚାଲି ବି ଥିଲା। ତ ଆପଣମାନେ ଦେଖିକରି ଜାନି ବି ପାରୁଥିବେ। ଇନୁ ଯାଇକରି ପହଲା ମନ୍ଦିରରେ ଇନୁ ଘଣ୍ଟି ଟିକେ ବାଗି ବାହାରେ ବଜାଲୁ। ତାପରେ ଇନୁ ବାହାରେ ନନ୍ଦୀ ବାବାନୁ ଗଙ୍ଗାଜଲ, ଗୁରସ, ଯାହା ବି ଆମର ଫୁଲ ବେଲପତ୍ର ପୂଜା ଲାଗି ବହୁତ ସାରା ସାମାନ ଆମେ ଧରି ଦେଇଥିଲୁ, ସବୁଆଡ଼େ ପୂଜା କର୍ମୁ ବୋଲିକରି।
ତ ବାହାରେ ପୂଜା କରିକରି ଆମେ ତାପରେ ଭିତରେ ମନ୍ଦିର ଗଲୁ। ବହୁତ ସୁନ୍ଦର ମନ୍ଦିର ହେଇଛେ। ଆଉ ଇନୁ ଦେଖୁନ୍, ମନ୍ଦିର ଭିତରେ ବି ଇନୁ ବଡ଼ ବାପା ଟିକେ ଆମର୍ ଲାଗି ପୂଜା କରିଦେଇଥିଲେ। ବଡ଼ ବାପା ଆଉ ଦାଦା ଦୁହେଁ ମିଶିକରି କରିଥିଲେ। ତ ଦେଖୁନ୍, ଏଇଟା ଭଗବାନଙ୍କର ମାନେ ଯେନ୍ ଜାଗାରେ ଶିବଲିଙ୍ଗ ସ୍ଥାପନା କରାହେଇଛେ। ଏଠୁ ଗୋଟେ କୁଶମୁଦି ଯେନ୍ ପୂଜା ଲାଗି ପିନ୍ଧାସନ୍, ବଡ଼ ବାପା ଇନୁ ଆମକୁ ପିନ୍ଧେଇଥିଲେ। ଆଉ ତାପରେ ଇନୁ ପହଲା ଗୋଟେ ଦୀପଟେ ମୁଇଁ ଜାଲି ଦେଇଥିଲି। ଆଉ ଦୀପ ଜାଲିକରି, ଦୀପ ଦେଖେଇକରି ଭଗବାନଙ୍କୁ, ତାପରେ ଆମର୍ ଲାଗି ମାନେ ଇନୁ ପାନି ଥିଲା, ବାଲ୍ଟି ମାନଙ୍କୁ ପାଏନ୍ ଆନିକରି ଆମେ ରଖା ହେଇଥିଲା। ଆଉ ଯେତ୍କି ଦରକାର ଆମେ ସିଆଡ଼େ ବଡ଼ ବାପା ବହି ପଢ଼ୁଥିଲେ କଣ୍ଟିନ୍ୟୁଅସ୍। ଆଉ ଇନୁ ମୁଇଁ ଆଉ ମୋର୍ ହଜବେଣ୍ଡ ଆମେ ଦୁହେଁ ମିଶିକରି ଭଗବାନଙ୍କର୍ନୁ ପାନି ଚଢ଼ଉଥିଲୁ। ଆଉ ଫେର୍ ମାନେ ପାନି ଦରକାର ପଡ଼ଲେ ସାଇଡ଼୍ରେ ମାନେ ଟ୍ୟାପ୍ ଥିଲା, ବୋରିଂ ଥିଲା, ତ ନାନୀ ଆନିକରି ପାଏନ୍ ଦଉଥିଲେ ଆମକୁ। ଇନୁ ବଡ଼ ବାପା ବହି ପଢ଼ିଲେ, ଆମର୍ ଲାଗି ପୂଜା କଲେ, ଆମେ ଇନୁ ମାନେ ପାଏନ୍ ଢାଲୁଥିଲୁ ଭଗବାନଙ୍କୁ। ଆଉ ଇଆଡ଼େ ବାବୁ ବି ଯାଇକରି, ବୁଇ ତ ନାଇଁ ଥାଇ, ଯାଇଥିଲେ ଶିବରାତ୍ରିରେ ସେ ତାଙ୍କର ପିଉସୀ ନାନୀ ଘରକେ, ନହେଲେ ଇନୁ ବୁଇ ବି ଥିସନ୍, ତ ବୁଇ ନାଇଁ ଥାଇ, ଖାଲି ବାବୁ ଥିଲେ। ସେ ତାଙ୍କର ତାକୁ ଫୋନ୍ ଧରି ଦେଇଥିଲୁ ବୋଇଲେ ସେ ଖେଲବାରେ ବ୍ୟସ୍ତ। ଇନୁ ମା ବାପା ଆଉ ତାପରେ ନାନୀ ଆଉ ଦାଦା ବି ଟିକେ ମାନେ ଭଗବାନଙ୍କୁ ପାନି ଚଢ଼େଇଥିଲେ। ଆଉ ପୂଜା କରିକରି ବହୁତ ହି ମାନେ ଶାନ୍ତି ମିଳିଲା। ଆଉ ବହୁତ ବଢ଼ିଆ ସେ ପୂଜା କରିଦେଇଥିଲେ ଆମର୍ ଲାଗି ବଡ଼ ବାପା ଆଉ ଦାଦା ଦୁହି ଜଣ। ଆଉ ମନକେ ପୁରା ଗୋଟେ ଅଲଗା ଲେଭେଲର ମାନେ ଶାନ୍ତି ମିଳିଲା। ଆଉ ଯାହା ହେଲେ ବି ନିଜର ଗାଁ ଘର, ନିଜର ମନ୍ଦିର ଯାଇକରି ଗୋଟେ ଭଲ୍ ଲାଗ୍ସି, ଶାନ୍ତି ଲାଗ୍ସି। ତାପରେ ଲାଷ୍ଟରେ ପାନି ଚଢ଼େଇ ସାରିଲା ପରେ ଆମେ ଇନୁ ଫୁଲ୍, ବେଲପତର, ଫଲ୍ ଯାହା ବି ସବୁ ନେଇଥିଲୁ, ନଡ଼ିଆ, କଦଳୀ, ବୁରୋ ସବୁ ଚଢ଼ାଲୁ, ସେଓ ଭଗବାନଙ୍କନୁ ସବୁ ଚଢ଼ାଲୁ। ଆଉ ପୂଜା ସରିଲା ପରେ ଇନୁ ସମସ୍ତଙ୍କର ବଡ଼ମାନଙ୍କର ଆମେ ଆଶୀର୍ବାଦ ନେଇଥିଲୁ। ଆଉ ତାର୍ ପରେ ଇନୁ ବାହାରେ ଟିକେ ବାଗିର ଆମେ ପୂଜା କଲୁ, ଯେନ୍ଟାକି ତୁଳସୀ ଚଉରାରେ ପାନି ଢଲାଲୁ, ଯେନ୍ଟା ପହଲା ମନ୍ଦିରର ଶୁଭସ୍ତମ୍ଭ ସ୍ଥାପନା ହେଇଥିଲା, ସେନୁ ବି ଟିକେ ପାନି ଚଢ଼ାଲୁ। ଆଉ ସବୁନୁ ମେନ୍ ଆମର୍ ବର ପିପଲ ଗଛ। ଇନୁ ବର ପିପଲ ଗଛ ପୁରା ମାନେ ବହୁତ ପୁରୁଣା ଗଛ ଏଟା, ପୁରା ବାନ୍ଧି ହେଇକରି ଛନ୍ଦି ହେଇକରି ପୁରା ବଢ଼ିଛେ ଗଛଟା, ବହୁତ ବଡ଼ ଗଛଟେ। ତ ହେନୁ ଆଉ ଇଆଡ଼େ ବାବୁକେ ଭୋଗ କଲାନ କହିଲେ ସେ ବୋଲେ ତାହାକୁ ଟିକେ ବାଗିର ଆମେ ଏନୁ ଭୋଗ ଦେଇକରି ବସେଇ ଦେଇଥିଲୁ, because ସେ ଭୋଗ ଖାଉଥିବେ ବସିକରି ବୋଲେ ସେତେ ତାଙ୍କ ଟାଇମ୍ ପଲାବା, ଆଉ ଇଆଡ଼େ ଆମେ ଆମର୍ ପୂଜା ବି ଭଲସେ କରିପାରମୁ ବୋଲି। ଟିକେ ବେଢ଼ା ବୁଲିଲା ପରେ ଇନୁ ଗାଁର ହିଁ ଗୋଟେ ଫ୍ୟାମିଲି ଆସିଥିଲେ, ତ ତାଙ୍କୁ ଟିକେ ଆମେ ଭେଟିକି ତାଙ୍କ ସାଙ୍ଗେ ବି ଟିକେ ଫଟୋ ଭିଡ଼ିଓ ନେଇଗଲୁ। ଆଉ ଏତ୍କିରେ ସରିଗଲା ଆମର୍ ଶିବରାତ୍ରି ଦିନର ଭ୍ଲଗ୍। ତ କେନ୍ତା ଲାଗଲା ମୋର୍ ଭ୍ଲଗ୍ଟା କମେଣ୍ଟରେ ମୋତେ ନିଶ୍ଚୟ ଜଣାବେ। ଯେନ୍ମାନେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ଲାଇକ୍ କରିଦେବେ।